अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମିଠିକୁ ମଉସା ମାଉସୀଙ୍କ ପାଖରେ ଛାଡ଼ି ସବୁଦିନ ପାଇଁ ତା ଜୀବନରୁ ଦୂରେଇ ଯିବି, ସବୁଦିନ ପାଇଁ। ମୁଁ କେବେ ବି ତା ମା ହେଇ ରହିବାକୁ ଯୋଗ୍ୟ ନୁହେଁ ପ୍ରଭୁ, ଯୋଗ୍ୟ ନୁହେଁ ମୁଁ।
ଶ୍ରୀ, ତମେ ମତେ ଛାଡ଼ିକି ଯାଉନି ଶ୍ରୀ। ମୁଁ ତମ ବିନା ବଞ୍ଚି ପାରିବିନି ଶ୍ରୀ, ମୁଁ ତମ ବିନା ବଞ୍ଚି ପାରିବିନି ଶ୍ରୀ, ବିଲକୁଲ ବି ବଞ୍ଚି ପାରିବିନି। ଶ୍ରୀ, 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 ଉଠ ଶ୍ରୀ।
ମିଠି, ତୁ ସକାଳ କେତେବେଳେ ହେଲା? ମୁଁ ଏଇଠି ଏମିତି ଶୋଇପଡ଼ିଥିଲି। ତୋ ସ୍କୁଲ ବସ୍ ପାଇଁ ଟାଇମ୍ ହେଇନି ତ? ତୁ ମୋତେ ଆଉ ଟିକେ ଆଗରୁ ଡାକିଲୁନି କାହିଁକି?
ଶ୍ରୀ, ମତେ ଲାଗୁଥିଲା ତମକୁ ଟିକେ ରେଷ୍ଟ ଦରକାର, ସେଥିପାଇଁ ମୁଁ ତମକୁ ଡିଷ୍ଟର୍ବ କଲିନି।
ମିଠି, କ'ଣ ହେଲା? ତୁ ମୋତେ ଏମିତି ଦେଖୁଛୁ କ'ଣ?
ଶ୍ରୀ, ତମ ମୁହଁ ଟିକେ ଫୁଲି ଯାଇଛି, ଲାଗୁଛି କାଲି ରାତିରେ ତମେ ବହୁତ କାନ୍ଦିଥିଲ ବୋଧେ।
ତୋ ମୁହଁ ବି ତ କାହିଁକି ଶୁଖି ଯାଇଛି। ତୁ କାଲି ରାତିରେ କ'ଣ ଠିକ୍ସେ ଶୋଇନୁ କି? ଆଜି ସକାଳେ କେତେବେଳେ ଉଠିଲୁ?
ଶ୍ରୀ, ତମକୁ ଆଉ ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ମୁଁ ଏବେ ବଡ଼ ପିଲା ହେଇଗଲିଣି, ମୁଁ ମୋ କେୟାର ନିଜେ ନେଇପାରିବି।
ଯା ହଉ, ଭଲ ହେଲା, ମୋ ଝିଅ ବହୁତ ଶୀଘ୍ର ବଡ଼ ହେଇଗଲା।
ଆଗରୁ ଯେତେବେଳେ ମୁଁ ଏ କଥା କହୁଥିଲି, ସେତେବେଳେ ତ ତମେ କହୁଥିଲ କି ଏତେ ଜଲ୍ଦି ତୁ ବଡ଼ ହନି, ଆଉ ଆଜି ଏ କଥା କ'ଣ ପାଇଁ କହିଲ?
ଚାଲେ ଶୀଘ୍ର ରେଡି ହବା, ମୁଁ ତତେ ନେଇକି ସ୍କୁଲ ବସ୍ରେ ବସେଇ ଦେଇ ଆସିବି, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।